କୃଷ୍ଣ। ସମସ୍ତ ଭକ୍ତଙ୍କ ଚରଣ ଦଣ୍ଡବତ ପ୍ରଣାମ। ପବିତ୍ର ମୋକ୍ଷଦା ଏକାଦଶୀ ଏବଂ ଗୀତାଜୟନ୍ତୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ଆମେ ଶ୍ରବଣ କରିବା ଏଇ ମୋକ୍ଷଦା ଏକାଦଶୀ କଣ। ଆମେ ଏ ଶ୍ରବଣ କରିବା ପୂର୍ବରୁ ମୁଁ କହି ରଖୁଛି, ଯେହେତୁ ବହୁତ ବଡ଼ ବ୍ୟାଖ୍ୟା କରିବାକୁ ହେବ, ସମୟ ତ ବହୁତ ଲାଗିବ, ଆପଣମାନେ ଶ୍ରବଣ କରିପାରିବେ ନାହିଁ, ସମୟ ବହୁତ କମ। ତେଣୁ ମୁଁ 2 ମିନିଟ୍ ଭିତରେ ସାରିବାକୁ ଚେଷ୍ଟା କରୁଛି। ଏଇ ମୋକ୍ଷଦା ଏକାଦଶୀରେ ଭଗବାନ କୃଷ୍ଣ ଯୁଧିଷ୍ଠିର ମହାରାଜକୁ କହୁଛନ୍ତି, ଥରେ ଚମ୍ପକ ନାମକ ରାଜ୍ୟରେ ଏକ ରାଜା ରହୁଥିଲେ। ସେ ରାଜାଙ୍କ ନାମ ହେଉଛି ବୈଖାନସ ରାଜା। ସେ ବୈଖାନସ ରାଜା ପ୍ରଜାମାନଙ୍କର ଅତି ପ୍ରିୟ ଥିଲେ। ସେ ବୈଖାନସ ରାଜା ରାତ୍ରି ସମୟରେ ଶୋଇଥିବା ବେଳେ ସ୍ୱପ୍ନ ଦେଖିଲେ ତାଙ୍କର ପିତୃପୁରୁଷ ଗଣ ଦୁଃଖରେ କାଳାତିପାତ କରୁଛନ୍ତି, ଯୋଉଟାକି ସେମାନେ ମୋକ୍ଷ ହୋଇପାରିନାହାନ୍ତି। ସେ ବ୍ରାହ୍ମଣମାନଙ୍କୁ ଯାଇକି ପଚାରିଲେ ଯେ ବ୍ରାହ୍ମଣ ଗଣ, ମତେ ଉପଦେଶ ପ୍ରଦାନ କରନ୍ତୁ, ମୋ ପିତୃପୁରୁଷ ଗଣ କେମିତି ମୋକ୍ଷ ପାଇବେ। ତାପରେ ରାଜା ଯାଇକି ପହଞ୍ଚନ୍ତି। ବ୍ରାହ୍ମଣ ମାନେ କହିଛନ୍ତି ଯେ ଆପଣଙ୍କ ଅଞ୍ଚଳରେ ଗୋଟେ ପର୍ବତ ଅଛି, ସେ ପର୍ବତରେ ଜଣେ ମୁନି ଋଷି ମାନେ ବାସ କରୁଛନ୍ତି, ସେ ମୁନି ଋଷି ମାନଙ୍କୁ ପ୍ରଶ୍ନ ପଚାରନ୍ତୁ, ସେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। ତାପରେ ରାଜା ଯାଇକି ପହଞ୍ଚନ୍ତି। ରାଜା କହିଛନ୍ତି ଯେ ମୋର ଏ ସବୁ ଘଟଣା ମାନ ଘଟିଛି, ମୁଁ କଣ କଲେ ମୋର ପିତୃପୁରୁଷ ଗଣ ମୋକ୍ଷ ପାଇବେ? ସେଠୁ ମୁନି ଋଷି ଗଣ କହିଲେ ଯେ ଆପଣଙ୍କର ପିତା ଜଣେ କ୍ଷତ୍ରିୟ ରାଜା ଥିଲେ, ସେଇ ଗର୍ବରେ ସେ କ୍ଷତ୍ରିୟ ଥିଲେ ଏବଂ ସେଇ ଗର୍ବ ଯୋଗୁଁ ସେ କଣ କରିଥିଲେ ନା ତାଙ୍କର ମୋକ୍ଷ ପାଇନାହିଁ। ତେଣୁ ଆପଣ ଗୋଟେ କାମ କରନ୍ତୁ, ଏଇ ଶୁକ୍ଳ ପକ୍ଷ ମାର୍ଗଶିର ମାସରେ ଆପଣ ଏଇ ମୋକ୍ଷଦା ଏକାଦଶୀ ନାମକ ପାଳନ କରନ୍ତୁ, ଯୋଉଟା କି ଦାମୋଦରଙ୍କୁ ପୂଜା କରାଯାଏ। ଦାମୋଦରଙ୍କ ପୂଜା କଲେ ଆପଣଙ୍କର ପିତା ମୋକ୍ଷ ହୋଇପାରିବେ। ତେଣୁ ତାଙ୍କ ଆଦେଶକୁ ପାଳନ କରିକି ଆସିଲେ। ସ୍ତ୍ରୀ, ପିତୃ, ସ୍ତ୍ରୀ, ପିଲା ଛୁଆ ସମସ୍ତେ ଏବଂ ରାଜା ମଧ୍ୟ ଏଇ ବ୍ରତ ପାଳନ କଲେ। ଏଇ ମୋକ୍ଷଦା ଏକାଦଶୀ ପାଳନ କରିବା ଦ୍ୱାରା ତାଙ୍କର ପିତୃପୁରୁଷ ଗଣ ମୋକ୍ଷ ପାଇପାରିଲେ। ତେଣୁ ଆମ୍ଭେମାନେ ଯଦି ଏଇ ମୋକ୍ଷଦା ଏକାଦଶୀକୁ ଆଜି ପବିତ୍ର ଦିନ ପାଳନ କରିବା, ଖାଲି ବୟସ ହେଇଗଲେ ପାଳନ କରିବା ନୁହେଁ, ଆମର ବୟସ ଥାଉ ଥାଉ ଯଦି ପାଳନ କରିବା, ଆମର ପିଲା ଛୁଆ, ଆମର ପିତା ମାତା ମଧ୍ୟ ମୋକ୍ଷ ପାଇପାରିବେ। ହରେ କୃଷ୍ଣ।